Hello everyone, Big Dreams Odisha ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଗୋଟେ ସିମ୍ପଲ୍ ଭିଡ଼ିଓକୁ ଦେଖିବା, ଯେଉଁ ଭିଡ଼ିଓରେ କି ଆମେ ଗୋଟେ ସରକାରୀ ଅଫିସକୁ ଦରଖାସ୍ତ କେମିତି ଲେଖିବା ସେଇଟା ଦେଖିବା। ତେବେ ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ ସରକାରୀ ଅଫିସକୁ ଦରଖାସ୍ତ ଲେଖିବା ଶିଖାଇ ଦେଇଥିଲି, ଯେଉଁଠିକି ମୁଁ ଆପଣମାନଙ୍କୁ ଏ ଚିହ୍ନ ଗୁଡ଼ାକ ବିଷୟରେ କହିଥିଲି ଆଉ ଆମେ ମୋଟ ଉପରେ କେମିତି ଫର୍ମାଟ୍ କରିକି ସରକାରୀ ଅଫିସକୁ ଦରଖାସ୍ତ ଲେଖିବା ସେଇଟା ମୁଁ ଆପଣମାନଙ୍କୁ ଦେଇଥିଲି। ଆଜିକା ଭିଡ଼ିଓରେ କିନ୍ତୁ ଏ ଫର୍ମାଟ୍ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବିନି। ଆଜିକା ଭିଡ଼ିଓରେ ଆମର ଖାସ୍ ରହିବ ଏଇ ଯେଉଁ ବଡି ପାର୍ଟ, ଏଟାକୁ ବଡି ପାର୍ଟ କୁହାଯାଏ। ମାନେ ଆମର ପ୍ରଥମରେ ଏସବୁ ଆମର ଲେଖା ହେଇଗଲା ପରେ ତାପରେ ଆମେ ଭିତରେ ମହାଶୟ ପରେ ଯାହା ସବୁ ଲେଖୁ ତାକୁ ବଡି ପାର୍ଟ ବୋଲି କୁହାଯାଏ। ଆଉ ଏଇ ଯେଉଁ ଦରଖାସ୍ତ, ଏଇ ଦରଖାସ୍ତର ବଡି ପାର୍ଟ ହେଉଛି ସବୁଠାରୁ ମେନ୍ ଏଇ ଦରଖାସ୍ତଟାରେ। ଆଉ ସେଇଥିପାଇଁ ଏଇ ଯେଉଁ ଦରଖାସ୍ତଟା ଆପଣମାନଙ୍କର ଏଇ ବର୍ଷ ପରୀକ୍ଷା ପାଇଁ 100% ସିଲେକ୍ସନ୍ ହେଇକି ରହିବ। ଓକେ, ତ ଆମେ ତ ଦରଖାସ୍ତ ସରକାରୀ ଅଫିସକୁ ବହୁତ ଲେଖିବା ଜାଣିଛୁ, କିନ୍ତୁ ଏମିତି କିଛି ଦରଖାସ୍ତ ଆମେ ବାଛି ବାଛିକି ପଢ଼ିବା, ଯେଉଁ ଦରଖାସ୍ତ କି ଯେମିତି ମୁଁ ବର୍ତ୍ତମାନ କହିଲି ଆମ ପରୀକ୍ଷାରେ 100% ଆସିବାର ସମ୍ଭାବନା ଆମ ପାଇଁ ନିଶ୍ଚିତ ଭାବରେ ଦେବ। ଓକେ, ତେବେ ଆମେ ଦେଖିବା କ'ଣ ସବୁ ଏ ବଡି ପାର୍ଟରେ ରହିଛି, ଯାହା ପାଇଁ ବୋଲି ମୁଁ ଆପଣମାନଙ୍କୁ କହୁଛି ଯେ 100% ସମ୍ଭାବନା ରହିଛି ଆମର ପରୀକ୍ଷାରେ ପଡ଼ିବାର। ଏଠି ଦେଖନ୍ତୁ, ତୁମ କଲେଜରେ ଏକ ରକ୍ତଦାନ ଶିବିର ପାଇଁ ତୁମ ସହରର ମୁଖ୍ୟ ଚିକିତ୍ସାଳୟର ଅଧିକାରୀଙ୍କୁ ଆବଶ୍ୟକ ସାହାଯ୍ୟ ଯୋଗାଇ ଦେବା ନିମନ୍ତେ କଲେଜର ଅଧ୍ୟକ୍ଷଙ୍କ ଜରିଆରେ ଏକ ଦରଖାସ୍ତ ଲେଖ। ଏଠି ଦରଖାସ୍ତ ଲେଖିବା ପାଇଁ ଯେଉଁ ପ୍ରଶ୍ନଟା ପଡ଼ିଛି, ଗୁଡ଼ାଇ ଗୁଡ଼ାଇ ହେଇକି ସେ ପ୍ରଶ୍ନ ପଡ଼ିଛି। ଏଠି ତିନିଟା ପ୍ରଶ୍ନ ଦେଇଛି, ତିନିଟା ପ୍ରଶ୍ନ ଗୋଟିଏ ପ୍ରଶ୍ନ ଭିତରେ ଆମକୁ ଦେଇଛି। କ'ଣ କ'ଣ ତିନିଟା ପ୍ରଶ୍ନ? ପ୍ରଥମ କଥା ହେଲା ଆମେ ରକ୍ତଦାନ ଶିବିର ବିଷୟରେ ଗୋଟେ ଦରଖାସ୍ତ ଲେଖିବା। ଦ୍ୱିତୀୟ କଥା ହେଲା ଆମ ସହରର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଆମେ ଲେଖିବା, କିଏ ସେ ମୁଖ୍ୟ ଚିକିତ୍ସା ଅଧିକାରୀ ତାକୁ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ତୃତୀୟ କଥା ହେଲା ଆମେ ନିଜେ ଲେଖିପାରିବାନି, ଆମର କଲେଜ ଅଧ୍ୟକ୍ଷଙ୍କ ଜରିଆରେ ଆମେ ତାକୁ ଲେଖିବାକୁ ପଡ଼ିବ। ଏଇଭଳିଆ ତିନିଟା ପ୍ରଶ୍ନକୁ ଏକାଠି କରିକି ଆମର ଏ ଗୋଟିଏ ପ୍ରଶ୍ନ ହେଇଛି। ତେଣୁକରି ବୋଲି ତାପରେ ତାର ବଡି ପାର୍ଟରେ ମଧ୍ୟ ଏମିତି କିଛି ଗୁଡ଼ିଏ ଜିନିଷ ଅଛି। ଏଇଟା ତ ଏକରେ ତିନିଟା ପ୍ରଶ୍ନ ହେଇକି ଗୋଟେ ହେଇକି ହେଇଛି, ଆଉ ହେଲା ତାର ବଡି ପାର୍ଟରେ ଯେଉଁ ସବୁ ମେଟେରିଆଲ୍ସ ରହିଛି ବା ବଡି ପାର୍ଟରେ ଯେଉଁ ସବୁ ଲେଖା ରହିଛି, ଏସବୁ ପାଇଁ ବୋଲିକି ଏଇ ଭିଡ଼ିଓଟା ଆମର ବା ଏଇ ଯେଉଁ ଆମର ପତ୍ର ଲିଖନଟା ବା ଦରଖାସ୍ତଟା ଆମର 100% ଜରୁରୀ ରହିବ ପରୀକ୍ଷା ପାଇଁ। ଓକେ, ତ ପ୍ରଥମେ ଆମେ ଯଦି ୟା ପାଇଁ ଷ୍ଟାର୍ଟ କରିବା ଆମର ଲେଖା, ତାହେଲେ ଆମେ ଲେଖିବା ଶ୍ରୀଯୁକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର, ଓଡ଼ିଶା। ଯାହା ଯେମିତି କମା ଦିଆହେଇଛି ଆପଣ ଲେଖିବେ। ଏଠି ଜିଲ୍ଲାର ଜିଲ୍ଲା ଚେଞ୍ଜ କରିପାରିବେ ନିଜ ନିଜ ଜିଲ୍ଲା, ମୁଁ ଆଉ ଏସବୁ କହିବିନି। ତାପରେ ଆମର ବିଷୟ ଆମେ ନିଶ୍ଚିତ ଭାବରେ ଲେଖିବା। ବିଷୟରେ ଆମେ ଲେଖିବା ରକ୍ତଦାନ ଶିବିରର ଆୟୋଜନ ସାହାଯ୍ୟ ସମ୍ବନ୍ଧରେ। ଯେହେତୁ ଆମକୁ ଏଠି ଦିଆହେଇଛି, କ'ଣ ବୋଲି ଦିଆହେଇଛି? ଆବଶ୍ୟକ ସାହାଯ୍ୟ ଯୋଗାଇ ଦେବା ନିମନ୍ତେ, ତେଣୁ ଆମେ ବିଷୟରେ ସେଇଟା ଲେଖିବା। ତାପରେ ଆମକୁ ଅଧ୍ୟକ୍ଷଙ୍କ ଜରିଆରେ ଲେଖିବା ପାଇଁ କୁହାହେଇଛି, ତେଣୁ ଆମେ ଏଇଠି ବନ୍ଧନୀ ଭିତରେ ଲେଖିଦେବା କଲେଜ ଅଧ୍ୟକ୍ଷଙ୍କ ଜରିଆରେ। ଏତିକି ସରିଗଲା। ୟା ପରେ ଆମେ ଯିବା ଆରମ୍ଭ କରିବା ଆମର ମହାଶୟ, ଯେଉଁଟାକି ଆମର ମାନେ ଦରଖାସ୍ତର ବଡି ପାର୍ଟ ବୋଲିକି କୁହାଯାଏ। ବଡି ପାର୍ଟରେ କ'ଣ ଲେଖା ହେଇଛି ଏଇଟାକୁ ମନ ଦେଇକି ଦେଖନ୍ତୁ ଆଉ ଆକୁ ପ୍ରାକ୍ଟିସ୍ ମଧ୍ୟ କରନ୍ତୁ, ନିଜ ଖାତାରେ ଲେଖିଦିଅନ୍ତୁ, କାହିଁକି ନା ଏ ଦରଖାସ୍ତ ଏତେ ପରିମାଣରେ ଇମ୍ପୋର୍ଟାଣ୍ଟ ଅଛି, ସେଇଥିପାଇଁ ମୁଁ ବାରମ୍ବାର କହୁଛି ଯେ ଏଟାକୁ ଲେଖିଦେବା ପାଇଁ। ତ ମହାଶୟ, ଆମେ ନିମ୍ନ ସ୍ୱାକ୍ଷରକାରୀ ଗଣ ପଞ୍ଚାୟତ ମହିଳା ମହାବିଦ୍ୟାଳୟ କୁଜଙ୍ଗର ଛାତ୍ରୀମାନେ, ଏଠି ଆପଣ ଆଉ ଗୋଟେ ମହାବିଦ୍ୟାଳୟର ନାଁ ମଧ୍ୟ ଲେଖିପାରିବେ, ଏକ ରକ୍ତଦାନ ଶିବିରର ଆୟୋଜନ କରିଛୁ। ଆମ ବିଦ୍ୟାଳୟର ଜାତୀୟ ସେବା ସଂସ୍ଥା ମାଧ୍ୟମରେ ଏହା କରାଯିବାର ଯୋଜନା ରହିଛି। ଏଟାକୁ ଗୋଟେ ମନେ ରଖିବେ, କାହିଁକି ନା ପ୍ରାୟତଃ ଆମର ରକ୍ତଦାନ ଶିବିର ଗୁଡ଼ାକ ଜାତୀୟ ସେବା ସଂସ୍ଥା ଯୋଜନା ମାଧ୍ୟମରେ ହିଁ କରାଯାଇଥାଏ। ଓକେ, ତାପରେ ରହିଛି ଆମର ମହାବିଦ୍ୟାଳୟର କେତେକ ଛାତ୍ରୀ ରକ୍ତଦାନ କରିବା ପାଇଁ ସ୍ୱୀକୃତି ଦେଇଛନ୍ତି। ସମସ୍ତେ ବୁଝିଛନ୍ତି ରକ୍ତଦାନ ହେଉଛି ମହତ୍ ଦାନ। ସେହି ରକ୍ତ ଦୁର୍ଘଟଣାଗ୍ରସ୍ତ ରୋଗୀ ଓ ରକ୍ତହୀନତାର ଶିକାର ହୋଇଥିବା ରୋଗୀର ଜୀବନ ବଞ୍ଚାଇବାରେ ସହାୟକ ହୋଇପାରିବ। ପୁନଶ୍ଚ ସେମାନେ ସମସ୍ତେ ବୁଝିଛନ୍ତି ରକ୍ତଦାନ କଲେ ଶରୀରର କୌଣସି ପ୍ରକାର କ୍ଷତି ହେବ ନାହିଁ, ବରଂ ସେମାନେ ଅପେକ୍ଷାକୃତ ସୁସ୍ଥ ହେବେ। ତ ପିଲାମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯେତିକି ଆପଣଙ୍କୁ ପଢ଼ିକି ଶୁଣେଇଲିଣି, ସେତିକିରୁ ଆପଣ ଜାଣିପାରୁଥିବେ ଆମର ଏଇଟା କେବଳ ଯେ ସରକାରୀ ଅଫିସକୁ ଦରଖାସ୍ତ ସେୟା ନୁହଁ, ବରଂ ୟା ମାଧ୍ୟମରେ ଆମର ସମାଜର ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଇଥିପାଇଁ ହିଁ ଆମର ଏଇ ଦରଖାସ୍ତଟି ଆମ ପାଇଁ 100% ଜରୁରୀ ହେବ ଆମ ପରୀକ୍ଷା ପାଇଁ।
ତାପରେ ଅଛି, ରକ୍ତଦାନ କଲେ ସେମାନଙ୍କୁ ଯେଉଁ ପ୍ରମାଣପତ୍ର ମିଳିବ, ମାନେ ସାର୍ଟିଫିକେଟ୍ ଗୋଟେ ମିଳିବ, ଇଏ କେବେ ଦେଇଥିଲା ରକ୍ତ ବୋଲି, ସେଥିରେ ସେମାନେ ଭବିଷ୍ୟତରେ ବିନା ମୂଲ୍ୟରେ ଅସୁବିଧା ସମୟରେ ରକ୍ତ ପାଇପାରିବେ। ମାନେ ଥରେ ଯଦି ଆମେ କାହାକୁ ରକ୍ତ ଦେବା, ଆଗକୁ ଯଦି ଆମକୁ ମଧ୍ୟ ରକ୍ତ ଦରକାର ହେଲା, ତାହେଲେ ଆମକୁ କୌଣସି ମୂଲ୍ୟ ଦେବାକୁ ପଡ଼ିବନି ବା ପଇସା ଦେବାକୁ ପଡ଼ିବନି, ବିନା ମୂଲ୍ୟରେ ସହଜରେ ଆମେ ମଧ୍ୟ ରକ୍ତ ପାଇପାରିବା। ଏସବୁ ବିଷୟ ସମସ୍ତେ ଯେହେତୁ ଜାଣିନାହାନ୍ତି, ଏଇଭଳି ଗୋଟେ ଦରଖାସ୍ତ ପରୀକ୍ଷାରେ ପିଲାମାନଙ୍କ ପାଇଁ ପକେଇଲେ ପିଲା ନିଶ୍ଚୟ ଜାଣିବେ, ଯାହାଫଳରେ ଆମ ସମାଜର ପରିବର୍ତ୍ତନ ହେଇପାରିବ। ସବୁକିଛି ଯୋଜନା ହୋଇଥିଲେ ବି ଆପଣଙ୍କର ସହଯୋଗ ବିନା ଏହା ସମ୍ଭବ ହୋଇପାରିବ ନାହିଁ। ତାପରେ ତଳେ ଆମେ ନିଶ୍ଚିତ ଭାବରେ ଆଉ ଗୋଟେ ପାରାଗ୍ରାଫକୁ ଯିବା। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ କରୁ କି ଆପଣ ରକ୍ତଦାନ ଶିବିରର ସବୁକିଛି ବନ୍ଦୋବସ୍ତ କରିବା ସହିତ ଅଭିଜ୍ଞ ରକ୍ତ ଗ୍ରହଣକାରୀମାନଙ୍କୁ ଆମ କଲେଜକୁ ଆସନ୍ତା ସପ୍ତାହର ରବିବାର ଦିନ ପ୍ରେରଣ କଲେ ଆମେ ଏହି ପୁଣ୍ୟକର୍ମରେ ନିଜକୁ ସାମିଲ କରାଇ ପାରିବୁ। ତାପରେ ତଳେ ଆମେ ଲେଖିଦେବା, କ'ଣ ଲେଖିଦେବା? ଇତି ଆପଣଙ୍କର ବିଶ୍ୱସ୍ତ, ତାପରେ ପିଲାମାନଙ୍କର ନାଁ, ଯେତେ ପିଲାର ନାଁ ଲେଖିଲେ ମଧ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ତଳକୁ କ'ଣ ଲେଖିବେ ନା ମହାବିଦ୍ୟାଳୟର ଛାତ୍ରୀବୃନ୍ଦ ବୋଲିକି ଲେଖିଦେବେ, ଛାତ୍ରୀବୃନ୍ଦ ନହେଲେ ଛାତ୍ରଛାତ୍ରୀ ବୃନ୍ଦ। ତାପରେ ଏପଟେ ଆମର ମହାବିଦ୍ୟାଳୟର ନାଁଟାକୁ ଆମେ ଲେଖିଦେବା, ଆଉ ସେଟା ଯେଉଁ ଜାଗାରେ ଅଛି ସେ ଜାଗାର ନାଁ, ତାପରେ ତାରିଖ ମନେ ପକେଇକି ଆମେ ଲେଖିବା। ତ ପୁଣି ଥରେ କହିଦେବି ଦରଖାସ୍ତଟି କାହିଁକି ଜରୁରୀ ଅଛି, କାରଣ ଇଏ ତ ସରକାରୀ ଅଫିସକୁ ଦରଖାସ୍ତ, ତା ଛଡ଼ା ଏ ଦରଖାସ୍ତ ମାଧ୍ୟମରେ ଆମ ସମାଜ ଉପରେ ଯଥେଷ୍ଟ ପ୍ରଭାବ ପଡ଼ିବ ଯେ ପିଲାମାନେ ଜାଣିପାରିବେ ରକ୍ତଦାନର ମହାନତା କ'ଣ। ତେଣୁ ଏ ଦରଖାସ୍ତଟି ଆମର ପରୀକ୍ଷାରେ ପଡ଼ିବାର ସମ୍ଭାବନା ଯଥେଷ୍ଟ ରହିଛି। ଆପଣ ଏହାକୁ ନିଜେ ଦେଖିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ପରୀକ୍ଷାରେ ଭଲ ନମ୍ବର ରଖନ୍ତୁ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।